ଇନ୍ଦିପୁର ଗ୍ରାମରେ ମା କାମନାକାଳୀଙ୍କର ମେରୁ ଯାତ୍ରା। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଇନ୍ଦିପୁର ଗ୍ରାମରେ ଦୀର୍ଘ 13 ଦିନ ଧରି ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଥିଲା। ସେହି ଅବସରରେ ଆଜି ମେରୁଯାତ୍ରା ପାଳନ କରାଯାଇଛି। ଏହି ଗ୍ରାମରେ ଦୀର୍ଘ 156 ବର୍ଷ ଧରି ଏହି ଦଣ୍ଡ ଯାତ୍ରା ପାଳିତ ହୋଇଆସୁଛି। ଦୀର୍ଘ 13 ଦିନ ଧରି ମାନସିକଧାରୀମାନେ ମା କାମନା କାଳୀଙ୍କ ପାଖରେ ନିଜର ମନସ୍କାମନା ପୂରଣ ପାଇଁ ଦିନକୁ ଗୋଟିଏ ଥର ଖାଇ ଦଣ୍ଡ କରିଥାନ୍ତି। ଆଜି ଶେଷ ଦିନରେ ମାନସିକଧାରୀ ଦଣ୍ଡୁଆମାନେ ମନ୍ଦିର ପରିସରରେ ଦର୍ଶନ ପାଇଁ ଇନ୍ଦିପୁର ଗ୍ରାମରେ ମାଙ୍କ ପାଖରେ ଭିଡ଼ ଜମାଇଥିଲେ। ଏହା ସହିତ ନିଜର ମନସ୍କାମନା ପୂରଣ ପାଇଁ ଅଗ୍ନିରେ ଚାଲିବା ସହିତ କଣ୍ଟାରେ ଗଡ଼ି ଭଗବାନଙ୍କ ପାଖରେ ଅଗ୍ନି ପରୀକ୍ଷା ଦେଇଥିଲେ। ଇନ୍ଦିପୁର ଗ୍ରାମରେ ଏହି ସୁନାଦଣ୍ଡ ପ୍ରତିବର୍ଷ ଧୁମଧାମରେ ପାଳିତ ହୋଇଆସୁଛି। କମିଟିର ସଭାପତି ପଦ୍ମନାଭ ସାହୁ, ଉପସଭାପତି ବସନ୍ତ ପୃଷ୍ଟି, ସମ୍ପାଦକ ଭିତ୍ତସେନ ସାହୁ, ସହ ସମ୍ପାଦକ ଗୁଣନିଧି ପୃଷ୍ଟି, କାଳିଶୀ ଗୌରହରି ପୃଷ୍ଟି ଉପସ୍ଥିତରେ ମେରୁଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ପ୍ରାୟ 1000 ଭକ୍ତ ଉପସ୍ଥିତ ଥିଲେ। ଇନ୍ଦିପୁରରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଯିବା, ଆପଣଙ୍କ ନାଁଟା?
ମୋ ନାଁ ଭୀମସେନ ପୃଷ୍ଟି। ମୋ ଘର ଇନ୍ଦୁପୁର ଗ୍ରାମରେ।
ଦଣ୍ଡର ମୁରବୀ।
ପିଲାମାନେ, ଦଣ୍ଡୁଆ ପିଲାମାନେ ଦଣ୍ଡର ମୁରବୀ ଭାବେ ମୋତେ ସ୍ଥାପିତ କରିଛନ୍ତି। ତେଣୁ ମୁଁ ଏ ଦଣ୍ଡରେ ପ୍ରାୟ 35-40 ବର୍ଷ ହେଲା ମିଶି ଆସୁଛି। ତାପରେ ଆମର ପିଲାମାନେ 100ରୁ 150 ପର୍ଯ୍ୟନ୍ତ ପିଲା ଆମର ଦଣ୍ଡରେ ମିଶନ୍ତି। ଫାଷ୍ଟ ଦିନ ଆମର କୋଇଲଖା କଣ୍ଟାରେ ଗଡ଼ନ୍ତି। କୋଇଲଖା କଣ୍ଟାରେ ଗଡ଼ି ଆମର ବ୍ରତ।
କମିଟିରେ ଅଛନ୍ତି?
କମିଟିରେ ଆମର ଅଛନ୍ତି ପଦ୍ମଚରଣ ସାହୁ, ଗୁଣନିଧି ସାହୁ,
କ୍ଷୀର
କ୍ଷୀର ଦାସ, ମାଲିକ ଆମର ହେଉଛନ୍ତି ସୁଧାଂଶୁ ଶେଖର ମହାପାତ୍ର, ବସନ୍ତ କୁମାର ପୃଷ୍ଟି।
ବସନ୍ତ ପୃଷ୍ଟି।
ଏମାନେ ଆମେ ଏମାନେ ମିଶି ଆମେ ପରିଚାଳନା କରୁଛୁ।
ପରିଚାଳନା କରୁଛନ୍ତି। ନାଁ ପଦ୍ମଚରଣ ସାହୁ। ଆମ ଘର ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦୁପୁର ପଞ୍ଚାୟତର ପୁରୁଣା ଗ୍ରାମରେ। ଆମର ଏଇ ଇନ୍ଦୁପୁରରେ ଦୀର୍ଘ 157 ବର୍ଷ ଧରି ଦଣ୍ଡଯାତ୍ରା ଆରମ୍ଭ ହେଇ ଚାଲୁ ରହିଛି। ଆମର ଏ ସୁନା ଦଣ୍ଡ ଏଇ ଦୀର୍ଘ 13 ଦିନ ଧରିକିରି ବ୍ରତ ପାଳନ ପିଲାମାନେ, ଦଣ୍ଡ ପିଲାମାନେ ବ୍ରତ କରନ୍ତି। ଆଉ ଆଜି ହେଉଛି
ଆଜି ଯେଉଁ ଯାତ୍ରା ହେଉଛି, ୟା ପରେ ଯେଉଁ ଏଇନୁ ଦଣ୍ଡରେ ଗଡ଼ିବେ, ଲୋଇ କଣ୍ଟା କେତେ ବସିକି ଗଡ଼ିବେ?
ଆଜି ଆମର ଯେଉଁ ଦଣ୍ଡ କରିବେ, 2ଟା ପରଠୁ ଦଣ୍ଡ କରିବେ। ଦଣ୍ଡରେ 60 ପ୍ରକାର ଦଣ୍ଡ ଭଙ୍ଗା ହେବ। ତାପରେ ଦଣ୍ଡୁଆ ଭକ୍ତମାନେ ଆମର କଣ୍ଟାରେ ଗଡ଼ିବେ, କୋଇଲେଖା କଣ୍ଟାରେ ଗଡ଼ିକିରି ବ୍ରତ ସମାପନ କରିବେ।
ନାଁଟା?
ମୋ ନାଁ ଜୟକୃଷ୍ଣ ସାହୁ। ଆମର ଘର ଇନ୍ଦିପୁର ଗାଁରେ। ଆମର ଏଠି ଦୀର୍ଘ 157 ବର୍ଷ ହେଲା ଆମର ବାପା ଅଜାମାନେ ସବୁ ଦଣ୍ଡ କରି ଆସୁଛନ୍ତି। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଆମର ଶେଷ ଦଣ୍ଡ ଗଡ଼ାଟା କୋଇଲା କଣ୍ଟାରେ ଗଡ଼ାଯାଏ ଆଉ ବ୍ରତ ସମାପନ କରାଯାଏ। ଆମର ପିଲାମାନେ ନିଷ୍ଠାର ସହିତ ରହି ଶହ ଶହ, 100ଠୁ 160 ପର୍ଯ୍ୟନ୍ତ ଦଣ୍ଡୁଆ ପିଲା ଆମର ଏଇ ଏରିଆର ସମସ୍ତ।